ବିଜୟ ଉତ୍ସବରେ ବିରୋଧୀଙ୍କୁ ନବୀନଙ୍କ ଟାର୍ଗେଟ। ସିଙ୍ଗଲ କି ଡବଲ ଇଞ୍ଜିନ୍ ନୁହଁ, ସୁଶାସନ ଗୁରୁତ୍ୱପୂର୍ଣ୍ଣ। ସୁଶାସନ, ଲୋକାଭିମୁଖୀ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟର ଶ୍ରେୟ ଝାରସୁଗୁଡ଼ାବାସୀ ଏବଂ ମହିଳା ଶକ୍ତିଙ୍କର। ବିଜୟ ପରେ ଭୁବନେଶ୍ୱରରେ ଶଙ୍ଖ ଭବନରେ ବିଜୟ ଉତ୍ସବ ପାଳନରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଅଞ୍ଚଳର ଉନ୍ନତି ପାଇଁ ବିଜେଡି ତାର ଉଦ୍ୟମକୁ ଆହୁରି ଜୋରଦାର କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ପଦ୍ମପୁରରେ ମହିଳା ପ୍ରାର୍ଥୀଙ୍କୁ ଗାଳି ଦେଇଥିଲେ ବିରୋଧୀ। ବାପାଙ୍କୁ ହରାଇଥିବା ଝିଅମାନଙ୍କୁ ଗାଳି କରିଛନ୍ତି ବିରୋଧୀ। ତୃଣମୂଳ ସ୍ତରରେ କାମ କରୁଥିବା ମହିଳାଙ୍କୁ ଅସମ୍ମାନ କରିଛନ୍ତି। ଓଡ଼ିଶାବାସୀ କେବେ ବି ମାମାନଙ୍କ ପ୍ରତି ଏଭଳି ଅସମ୍ମାନକୁ ବରଦାସ୍ତ କରିନାହାନ୍ତି ବୋଲି ସେ କହିଛନ୍ତି। ନବବାବୁ ଆରମ୍ଭ କରିଥିବା ବିକାଶକୁ ଆଗେଇ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ, ମହିଳା ଶକ୍ତିର ବିଜୟ। ଏଥିପାଇଁ ଝାରସୁଗୁଡ଼ାବାସୀଙ୍କୁ ନିକଟରେ ମୁଁ ଋଣୀ। Single engine or double engine is not important. From people's point of view, governance is important. Government, good governance, pro-people governance always wins. Those who insult the people of Odisha by calling them lawless are working against our state. Those who insult our sisters, mothers and daughters because they dare to enter the public space are working against the people and their prosperity. People of Odisha will never forgive them.
ଆଜିର ସ୍ୱତନ୍ତ୍ରତା ହେଉଛି ଯେ ନେଗେଟିଭ ରାଜନୀତି ଉପରେ କେମିତି ଓଡ଼ିଶାବାସୀ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତି ବିରୋଧୀକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଠିଆ ହୁଅନ୍ତି। ଆଜି ଭାରତବର୍ଷ ଜଣେ ପ୍ରତୀକ ହୋଇ ବାହାରିଛନ୍ତି ଯେ ପଜିଟିଭ ରାଜନୀତି କେମିତି କରାଯାଏ, ଲୋକଙ୍କ ପାଇଁ ସେବା କେମିତି କରାଯାଏ ଏବଂ ବିକାଶରେ କେମିତି ଲୋକ ଯୋଡ଼ି ହୁଅନ୍ତି। ସେ ହେଉଛନ୍ତି ମୂର୍ତ୍ତିମନ୍ତ ନିଦର୍ଶନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ନେଗେଟିଭ ରାଜନୀତିକୁ ସମୁଦ୍ରକୁ ଫୋପାଡ଼ିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଦୀପାଳି ଦାସଙ୍କୁ ଜିତେଇଛନ୍ତି, ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ, ତାଙ୍କର ଭୋଟ ମାଧ୍ୟମରେ ଜବାବ ଦେଇଛନ୍ତି।
I would like to thank Honorable Chief Minister Shri Naveen Patnaik ji for giving me so much love, blessings and support. Sir, without your support and love and blessings, this journey would have been impossible. Thank you so much for everything. Thank you so much for blessing me with all the love that you have. And I hope and I believe that in the upcoming days, I will make you proud and I will do all the development work of Jharsuguda under your guidance, sir.
ଆମେ ଚାହୁଁ ଭାରତବର୍ଷର ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ଜୀବନରେ ମା ମାନେ ତାଙ୍କର ହକ୍ ପାଆନ୍ତୁ, ଯେଉଁଟା ଆପଣଙ୍କର ପ୍ରିୟ ବାପାଙ୍କର, ପ୍ରିୟ ନେତାଙ୍କର ସ୍ୱପ୍ନକୁ ଆପଣ ଚରିତାର୍ଥ କରୁଛନ୍ତି। ପାର୍ଲାମେଣ୍ଟରେ ଆଇନ ହେଲାନି, ସଂଶୋଧନ ହେଲାନି, ଭାରତୀୟ ଜନତା ପାର୍ଟି ସରକାର ସେ ଆଇନ କଲେ ନାହିଁ। ଆଇନ କରିବା ଆଗରୁ ଆପଣ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କଲେ। ଝାରସୁଗୁଡ଼ା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ, ମୁଁ ସେଦିନ କହୁଥିଲି, 7ଟି ଆସେମ୍ବଲି ସେଗମେଣ୍ଟ ଦୀପାଳିକୁ ମିଶାଇ 5ଟି ଆସେମ୍ବଲି ସେଗମେଣ୍ଟରେ ଆପଣ ମହିଳାମାନଙ୍କୁ ବିଧାୟିକା କଲେ। ଏଇଟା ଓଡ଼ିଶାର ରେକର୍ଡ ନୁହେଁ ସାର୍, ସମଗ୍ର ଭାରତବର୍ଷର ରେକର୍ଡ।
ଆଜି ଭାରତବର୍ଷରେ ଅନ୍ୟ ରାଜନୈତିକ ଦଳ ସମୀକ୍ଷକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଲଗାତାର ଭାବରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆଜି ନାହିଁ ନବୀନ ବାବୁଙ୍କ ନେତୃତ୍ୱରେ, କାରଣ ବିକାଶର ଆଭିମୁଖ୍ୟରେ ଆଜି ଆମେ ଯାଉଛେ। ଗଲା ପଦ୍ମପୁର ନିର୍ବାଚନ, ତାପରେ ଝାରସୁଗୁଡ଼ା ନିର୍ବାଚନ, ଭୋଟ ସଂଖ୍ୟା ଯୋଉ ଜନାଦେଶ ଲୋକଙ୍କର ବଢୁଛି, ତା ପ୍ରମାଣ କରିଛି ଯେ ନବୀନ ବାବୁଙ୍କର ନେତୃତ୍ୱ ଅପ୍ରତିଦ୍ୱନ୍ଦ୍ୱୀ, ଓଡ଼ିଶାର ବିକାଶର ମହାନାୟକ ସେ, ସାରଥୀ ସେ।